ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କେଶ, ଜ୍ଞାନ ବିଜ୍ଞାନ ପ୍ରକାଶିତ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ କେଶ, ଚାରୁ କଳା ଗୁଣ ଶୋଭିତ ବେଶ, ପୂର୍ଣ୍ଣ ତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହ, ହରିକୁଳ ଶୋଭିତ ଚର୍ଚ୍ଚିତ ଦେହ, ବିଶ୍ୱଭୂମଣ୍ଡଳ ବୃତବର ସ୍ନେହ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏବେ ପୁଷ୍ପ ପ୍ରଦାନର ପର୍ବ।
ପର୍ବ କରନ୍ତୁ, ମନା ନାହିଁ। ସବୁ କର୍ପୋରେଟର ବନ୍ଧୁମାନଙ୍କୁ ଅନୁରୋଧ, ଯେଉଁମାନେ ପୁଷ୍ପ ଆଣିଛନ୍ତି ଷ୍ଟେଜରେ ଦୟାକରି ଅନୁରୋଧ, ସାଙ୍ଗେ ସାଙ୍ଗେ ଦେଇକରି ସେ ପାଖେ ପ୍ରସ୍ଥାନ କରିବେ। ଷ୍ଟେଜ ଫାଙ୍କା କରିବେ। ସବୁ କର୍ପୋରେଟର ମାନେ ତାଙ୍କର ଶ୍ରଦ୍ଧା ସୁମନ, ତାଙ୍କର ଅଭିନନ୍ଦନ ତାଙ୍କ ପ୍ରିୟତମ ନେତା ନବୀନ ବାବୁଙ୍କୁ ଜଣାଉଛନ୍ତି।
ଆଉ କର୍ପୋରେଟର ବନ୍ଧୁମାନେ, ଜିଲ୍ଲା ପରିଷଦର ବନ୍ଧୁମାନେ ଏବଂ ସରପଞ୍ଚ ବନ୍ଧୁମାନେ, ଏମାନେ ପୁଷ୍ପ ଦେବେ ଏବଂ ଛାତ୍ରନେତାମାନେ ବଡ଼ ପୁଷ୍ପ ପ୍ରଦାନ କରିବେ। ଆମେ ଆଉଥରେ ଅନୁରୋଧ କରିବୁ, କର୍ପୋରେଟର ବନ୍ଧୁମାନେ, ଜିଲ୍ଲା ପରିଷଦ ବନ୍ଧୁମାନେ ଏବଂ ସରପଞ୍ଚ ବନ୍ଧୁମାନେ,
ଡେପୁଟି ମେୟର ଏବଂ ଅନ୍ୟମାନେ ଯେଉଁମାନେ ତାଙ୍କୁ ଗାଇଡ କରନ୍ତୁ, ସେ ପାଖରେ ଓହ୍ଲେଇ ଯାଆନ୍ତୁ ଆର ପାଖରେ।
ଭାଇ, ଦୟାକରି ଟିକେ ଆଗରୁ ସାଇଡ୍ କରନ୍ତୁ।
ଯୁବ ଛାତ୍ରଙ୍କ ତରଫରୁ ଯୋଉ ଦିଆଯାଉଛି, ଶୀଘ୍ର ଦିଅନ୍ତୁ।
ଭାଇ, ଆଗରୁ ସାଇଡ୍।
ପୁଷ୍ପମାଲ୍ୟ।
ଯୁବ ଛାତ୍ର ବନ୍ଧୁମାନଙ୍କୁ ଅନୁରୋଧ କରିବି, ବଡ଼ ଫୁଲ ଆଣିବେ ମଞ୍ଚକୁ।
ବଡ଼ ଫୁଲ ସେ ନକଲେ ବୁଝିପାରିବେନି।
ଭାଇ, ଟିକେ ଦୟା କରିକି ତାକୁ ଆଗରୁ ଟିକେ ସାଇଡ୍ କରନ୍ତୁ ଭାଇ।
ଗୋଟେ ପଟେ ଯାଆନ୍ତୁ, ଗୋଟେ ପଟେ ଓହ୍ଲେଇ ଶୀଘ୍ର।
ସାଇଡ୍ କରନ୍ତୁ, ନହେଲେ ଯିବୁ ଆଗକୁ। ଭାଇ।
ଆପଣ ଏପଟେ ଫୁଲ ଦେଇ ଆରପଟେ ବାହାରି ଯିବା ପାଇଁ ଅନୁରୋଧ। ଆପଣ ଏଇପଟେ ଫେରିବେ ନାହିଁ, ଫୁଲ ଦେଇ ସେପଟେ ବାହାରି ଯିବେ। ଆପଣଙ୍କର ବାମ ପଟେ ବାହାରିବେ, ଅର୍ଥାତ୍ ମୋର ଡାହାଣ ପଟେ ଆପଣ ପ୍ରବେଶ କରିବେ, ମୋର ବାଁ ପଟେ ଆପଣ ଏକ୍ଜିଟ୍ କରିବେ, ପ୍ରସ୍ଥାନ କରିବେ ମୋର ବାମ ପଟେ। କେହି ଫୁଲ ଦେଇ ପଛକୁ ଫେରିବେ ନାହିଁ, ଆର ପଟେ ପଳେଇଯିବେ।
ଦୟାକରି ଯେଉଁମାନେ ଫୁଲ ଦେଉଛନ୍ତି ଆରପଟ ର୍ୟାମ୍ପରେ ଓହ୍ଲେଇ ଯାଆନ୍ତୁ। ବନ୍ଧୁଗଣ, ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀରେ ପୂର୍ବ ବର୍ଷ ଭଳି ଆମର ବିଜୁ ଜନତା ଦଳ ଯେଉଁ ପଦଯାତ୍ରା ଆରମ୍ଭ ହେଇଛି 57 ନମ୍ବର ୱାର୍ଡ଼ରେ, ଏଥିରେ ଆମ ସମସ୍ତଙ୍କର ପ୍ରିୟ ନେତା, ଖାଲି ଆମର ନୁହେଁ, 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ବାବୁ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏଇଥିପାଇଁ ନିକଟ ଅତୀତରେ ଯେତେ କାର୍ଯ୍ୟକ୍ରମ ଯାଇଛନ୍ତି, ଦେଖିଛନ୍ତି କେତେ ଜନସମୁଦ୍ର ତାଙ୍କ ପାଇଁ ଥିଲା, ଓଲ୍ଡ ଟାଉନଠୁ ଆରମ୍ଭ କରି ମଧ୍ୟ ନିର୍ବାଚନ ମଣ୍ଡଳୀ, ଉତ୍ତର ନିର୍ବାଚନ ମଣ୍ଡଳୀ। ମୋର ଗୋଟିଏ ଅନୁରୋଧ, ବେଶୀ କହିପାରିବିନି, କହିବାକୁ ଚାହୁଁନି। ଆପଣ ଜାଣିଛନ୍ତି ଯେ ନବୀନ ବାବୁ 24 ବର୍ଷ ଶାସନ କାଳରେ ଓଡ଼ିଶାକୁ ଏକ ସମୃଦ୍ଧ ଶକ୍ତିଶାଳୀ ରାଜ୍ୟ କରିଥିଲେ। ଆପଣ ଏବେ କ'ଣ ହେଉଛି ଜାଣିଛନ୍ତି? ବର୍ତ୍ତମାନ ଆଗ ଧମକେଇଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉଠେଇଦେବୁ। ଏମିତି ଚାପ ହେଲା, ଲାଙ୍ଗୁଡ଼ ଯାକି ପଳେଇଲେ। ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା ଚାରି ଚାରି ତିନି ତିନିଟା ଇଏ କରିଛନ୍ତି ନବୀନ ବାବୁ। କ'ଣ ପାଇଁ? କଳକାରଖାନା ଆଣିବା ପାଇଁ। ଏବେ ଖବରକାଗଜରେ ପଢ଼ିଥିବେ, ଏବେ ଖବରକାଗଜ ପଢ଼ିଥିବେ ଯେ ଏବେ ଗୋଟେ ବଡ଼ ସଂସ୍ଥା ଏଠୁ ପଳେଇଲା। ଏମାନେ ଯୁବକମାନଙ୍କ ପାଇଁ ଓଡ଼ିଆ ଅସ୍ମିତା କହି କହିକା ଆସିଲେ, ଏବେ ପଳାୟନ କରୁଛନ୍ତି ଶିଳ୍ପପତିମାନେ। ଏବେ ଆପଣ ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା କରିବା ଲୋକ ନବୀନ ବାବୁ। ଯେତେବେଳେ ଆଜି ଟିକେ ଦେଖିବେ, ଡବଲ ଇଞ୍ଜିନ୍ ସରକାର, ଆମ ଶିଶୁମାନଙ୍କର ପୁଷ୍ଟିହୀନତା କେତେ ଅଛି। ଏବେ ଆମର ନବୀନ ବାବୁ ମୃତ୍ୟୁ ସଂଖ୍ୟା ହାର କମେଇ ଦେଇଥିଲେ। ନବୀନ ବାବୁ ତାଙ୍କର 24 ବର୍ଷ ଶାସନ କାଳରେ ନାରୀ ସୁରକ୍ଷା କଥା କହିଥିଲେ। ଭରତପୁର ଥାନାରେ ଯାହା ହେଲା।
ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାକୁ ଏକ ରାଜ୍ୟରେ ପରିଣତ କରିବା ପାଇଁ ବହୁତ ଉଦ୍ୟମ କରିଛନ୍ତି, ମମତା ଠାରୁ ଯୋଜନା ଠାରୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ। ଆଜି ଏମାନେ ମୋହନ ମାଝୀଙ୍କ ସରକାର ତାକୁ ଭାଙ୍ଗି ଭାଙ୍ଗି ଟିକ୍ ଟିକ୍ କରିବାକୁ ଚାହୁଁଛି, ଯାହାକୁ ଓଡ଼ିଶା ଲୋକ କ୍ଷମା ଦେବେ ନାହିଁ, ହଁ ନା ନାହିଁ? ତେଣୁ ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଓଡ଼ିଶା ହେଇପାରନ୍ତି, କିନ୍ତୁ ଆଜି ଆମ ହୃଦୟରେ ସିଏ ଅଛନ୍ତି। ଖାଲି ସେତିକି ନୁହେଁ, କୃଷି କ୍ଷେତ୍ରରେ ଆମେ କ'ଣ ନ କରିଛୁ କୃଷି କର୍ମ ଦ୍ୱାରା। ତେଣୁ ମୋର ଅନୁରୋଧ, ଆପଣମାନେ ଯେତେ ମିଶନ ଶକ୍ତିଠୁ ଆରମ୍ଭ କରି ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମୋ ଯୁବବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି, କର୍ପୋରେଟର ଭାଇମାନଙ୍କୁ ଦେଉଛି, ପଞ୍ଚାୟତର ଭାଇମାନଙ୍କୁ ଦେଉଛି, ତିନୋଟି ଜଣ ସେମାନେ ଦୟାକରି ଆମ ସାମିଲ ହେଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଦିନରେ ପଦଯାତ୍ରା କାମରେ ସାମିଲ ହେବେ ଏବଂ ଆଗେଇ ଦେବେ। ଧନ୍ୟବାଦ।
ଆମେ ନିବେଦନ ରଖିବୁ ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ବିଶାଳ ସମାବେଶ କହିଦଉଛି ଆପଣମାନେ କେତେ ଭଲ ପାଉଛନ୍ତି ଆମର ପ୍ରିୟ ନେତା ତଥା ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜିର ଏହି ସମାବେଶରେ ଆମ ଗହଣରେ ଉପସ୍ଥିତ ଅଛନ୍ତି।